ପିଲାମାନେ, ଆଜି ଆମେ ପଢିବା ଅଷ୍ଟମ ଶ୍ରେଣୀ ଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଆମେ ପରିମେୟ ସଂଖ୍ୟାର ପିଲାମାନେ ଆମେ ପାର୍ଟ 1ରେ 1, 2, 3, 4 ନମ୍ବର ଆମେ ଡିସ୍କସନ କରିଥିଲେ। ଆଜି ଆମେ ଡିସ୍କସନ କରିବା 5 ନମ୍ବର। ମୋର 5 ନମ୍ବର କ୍ୱେଶ୍ଚନରେ ଦେଇଛି 8 ବିଭକ୍ତକ 9 1 ପୂର୍ଣ୍ଣ 1 ବିଭକ୍ତକ 8 ବ୍ୟୁତ୍କର୍ମ ହବ କି? ଯଦି ନୁହେଁ କାହିଁକି? ଦେଖ ପିଲାମାନେ, ମୁଁ ତୁମକୁ ବ୍ୟୁତ୍କର୍ମ କହିଦେଇଥିଲି। ବ୍ୟୁତ୍କର୍ମ ମାନେ ତାର ଉଲ୍ଟା। ଏବେ ଆମେ ଦେଖିବା 8 ବିଭକ୍ତକ 9ର 1 ପୂର୍ଣ୍ଣ 1 ବିଭକ୍ତକ 8 ତାର ବ୍ୟୁତ୍କର୍ମ ହେବ କି ନାହିଁ। 8 ବିଭକ୍ତକ 9 ଆମର ପିଲେ ଦେଇଦେଇଛି 8 ବିଭକ୍ତକ 9, ଏହାର ବ୍ୟୁତ୍କର୍ମ ପିଲାମାନେ କଣ ହେବା କଥା? 9 ବିଭକ୍ତକ 8। ତ ଆମର ଦେଇଛି 1 ପୂର୍ଣ୍ଣ 1 ବିଭକ୍ତକ 8। ଦେଖିବା 1 ପୂର୍ଣ୍ଣ 1 ପୂର୍ଣ୍ଣ ବିଭକ୍ତକ 8ଟା 9 ବିଭକ୍ତକ 8 ହଉଛି କି ନାହିଁ। 1 ପୂର୍ଣ୍ଣ 1 ବିଭକ୍ତକ 8 ପିଲାମାନେ ଆମର କେଉଁ ଭଗ୍ନାଂଶରେ ଅଛି? ମିଶ୍ର ଭଗ୍ନାଂଶ। ୟାକୁ ଆମେ ଅପକୃତରେ ପରିଣତ କରିବା। ଅପକୃତରେ କିପରି ପରିଣତ କରିବା ନା 8 କେ 8, 1 9। ତ ପିଲାମାନେ ଏଇଟା ଆମର କେତେ ଆସିଲା? ଅପକୃତ ଭଗ୍ନାଂଶରେ ପରିଣତ କଲେ 9 ବିଭକ୍ତକ 8।
8।
ତ ପିଲାମାନେ ୟାର ବ୍ୟୁତ୍କର୍ମ ଇଏ ହେଲା କି ନାହିଁ?
ହେଲା।
ହେଲା। ତାହେଲେ ପିଲାମାନେ ଆମର କଣ ହବ? 8 ବିଭକ୍ତକ 9 1 ପୂର୍ଣ୍ଣ ବିଭକ୍ତକ 8 ର ବ୍ୟୁତ୍କର୍ମ ହେବ। ଲେଖିବା ହେଲା। ଏବେ ଆମେ ଡିସ୍କସନ କରିବା 6 ନମ୍ବର। 6 ନମ୍ବର ଆମର ଦେଇଛି 0.3, 3 ପୂର୍ଣ୍ଣ 3 ପୂର୍ଣ୍ଣ ବିଭକ୍ତକ 3 ର ବ୍ୟୁତ୍କର୍ମ ହେବ କି? ଯଦି ନୁହେଁ କାହିଁକି? ପିଲାମାନେ ଦେଖ, ଆମର 0.3ଟା କେଉଁ ଭଗ୍ନାଂଶରେ ଦେଇଛି? 0.3ଟା ଆମର ଦଶମିକ ସଂଖ୍ୟାରେ ଅଛି। କେଉଁଥିରେ?
10।
ଦଶମିକ ସଂଖ୍ୟାରେ। ଏହାକୁ ଆମେ ଭଗ୍ନାଂଶ ସଂଖ୍ୟାରେ ଭଗ୍ନ ସଂଖ୍ୟାରେ ପରିଣତ କରିବା। 0.3 କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ ଆମର? 3 ବିଭକ୍ତକ ଦଶମିକ ପରେ କେତୋଟି ସଂଖ୍ୟା ଅଛନ୍ତି? ଗୋଟେ ସଂଖ୍ୟା।
ଗୋଟେ।
ତ 3 ବିଭକ୍ତକ 1ରେ ଗୋଟିଏ ଶୂନ, 3 ବିଭକ୍ତକ 10।
ଗୋଟେ ଶୂନ ଲଗେଇବା।
ତ ପିଲାମାନେ ୟାର ଆମର ବ୍ୟୁତ୍କର୍ମ କେତେ ହେବା କଥା? 10 ବିଭକ୍ତକ 3।
10।
ଏଟା ଆମର ଦେଇଛି 3 ପୂର୍ଣ୍ଣ ବିଭକ୍ତକ 3। ଏଟା ଆମର ଦେଇଛି କେଉଁ ଭଗ୍ନାଂଶରେ? ମିଶ୍ର ଭଗ୍ନାଂଶରେ।
ମିଶ୍ର ଭଗ୍ନାଂଶରେ।
ଏହାକୁ ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା। ଦେଖିବା ଅପକୃତ ଭଗ୍ନାଂଶରେ ପରିଣତ କରିକି 10 ବିଭକ୍ତକ 3 ହେଉଛି କି ନାହିଁ। ଦେଖ ପିଲାମାନେ, 3 3 9, 1 10, 10 ବିଭକ୍ତକ 3 ହଉଛି। ତ ଆମର ଏଠି 0.3 ର 3 ପୂର୍ଣ୍ଣ ବିଭକ୍ତକ 3 ବ୍ୟୁତ୍କର୍ମ ହେବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା 7 ନମ୍ବର। ପିଲାମାନେ ଆମର 7 ନମ୍ବର ପ୍ରଥମ କ୍ୱେଶ୍ଚନ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ନାହିଁ। ପିଲାମାନେ ଆମେ ଗୋଟେ ପରିମେୟ ସଂଖ୍ୟା ଯାହାର କି ବ୍ୟୁତ୍କର୍ମ ନାହିଁ। କେଉଁ ପରିମେୟ ସଂଖ୍ୟାର ପିଲାମାନେ ବ୍ୟୁତ୍କର୍ମ ନାହିଁ? ଯଦି ଆମେ ମନେକର 5 ରୁ ବ୍ୟୁତ୍କର୍ମ ଲେଖିବା, 5 ରୁ 1/5 ହବ। ସେମିତି ଆମର କାହାର ବ୍ୟୁତ୍କର୍ମ ନାହିଁ? ପରିମେୟ ସଂଖ୍ୟାରେ ଜାଣିଥିବା ପିଲାମାନେ 0 ର ବ୍ୟୁତ୍କର୍ମ ନାହିଁ। କାହାର ବ୍ୟୁତ୍କର୍ମ ନାହିଁ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ନାହିଁ, ଆମେ ଲେଖିବା 0 ର ବ୍ୟୁତ୍କର୍ମ
ଶୂନ। ନାହିଁ।
ନାହିଁ। 7 ନମ୍ବର ଦ୍ୱିତୀୟ କ୍ୱେଶ୍ଚନ ଦେଇଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସେହି ସଂଖ୍ୟା ସହ ସମାନ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସେହି ସଂଖ୍ୟା ସହ ସମାନ। ପିଲାମାନେ ତୁମକୁ ଏଟାକୁ ପାର୍ଟ 1 ରେ କହିଦେଇଥିଲେ। ଆମେ ଜାଣିଛେ 1 କିଏ? 1 ଆଉ ମାଇନସ 1। 1 ର ବ୍ୟୁତ୍କର୍ମ ହଉଛି ସେଇ 1, ମାଇନସ 1 ର ବ୍ୟୁତ୍କର୍ମ ହଉଛି ସେଇ ମାଇନସ 1। ଆମର ତୃତୀୟ କ୍ୱେଶ୍ଚନ ରେ ଅଛି ଏକ ପରିମେୟ ସଂଖ୍ୟା ଯାହାର ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହ ସମାନ। ଏଟା ବି ପିଲାମାନେ ଆମର କାହାର ଯୋଗାତ୍ମକ ବିଲୋମୀ? ଶୂନ। ଶୂନର ଯୋଗାତ୍ମକ କଣ? ପ୍ଲସ ଶୂନ ବି ସେଇ ଶୂନ, ମାଇନସ ଶୂନ ବି ସେଇ ଶୂନ। ତ ସେଇ ସଂଖ୍ୟାଟି କିଏ? ଶୂନ। ଶୂନ ତାର ନିଜର ଯୋଗାତ୍ମକ ବିଲୋମୀ ସହ ସମାନ।
ସମାନ।
ଯୋଗାତ୍ମକ ବିଲୋମୀ ସହ
ସମାନ।
ବୁଝିପାରିଲ ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା 8 ନମ୍ବର। ପିଲାମାନେ ଆମର 8 ନମ୍ବର କ୍ୱେଶ୍ଚନ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଆମର ପ୍ରଥମ କ୍ୱେଶ୍ଚନ ଦେଇଛି ଶୂନର ବ୍ୟୁତ୍କର୍ମ ଡ୍ୟାଶ। ଦ୍ୱିତୀୟ କ୍ୱେଶ୍ଚନ ଦେଇଛି ଡ୍ୟାଶ ଓ ଡ୍ୟାଶ ସଂଖ୍ୟା ନିଜେ ନିଜର ବ୍ୟୁତ୍କର୍ମ। ତୃତୀୟ କ୍ୱେଶ୍ଚନ ଦେଇଛି -5 ର ବ୍ୟୁତ୍କର୍ମ ଡ୍ୟାଶ। ଚତୁର୍ଥ କ୍ୱେଶ୍ଚନ ଦେଇଛି 1/x ବନ୍ଧନୀ ଭିତରେ x equal to does not 0 ର ବ୍ୟୁତ୍କର୍ମ ଡ୍ୟାଶ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାଶ। ଲାଷ୍ଟ କ୍ୱେଶ୍ଚନ ଦେଇଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ଏକ ଡ୍ୟାଶ। ଆମର ପ୍ରଥମ କ୍ୱେଶ୍ଚନ ଦେଇଛି ପିଲାମାନେ ଦେଖ ଶୂନର ବ୍ୟୁତ୍କର୍ମ ଡ୍ୟାଶ। ପିଲାମାନେ ମୁଁ ତୁମକୁ 7 ନମ୍ବର କହିଦେଇଛି ଶୂନର ବ୍ୟୁତ୍କର୍ମ ସେ ନିଜେ ଶୂନ ହିଁ।
ନିଜେ।
ତ ଆମେ ଶୂନର ବ୍ୟୁତ୍କର୍ମ କାହାକୁ ଲେଖିବା?
ଶୂନ।
ଶୂନ। ଡ୍ୟାଶ ଓ ଡ୍ୟାଶ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କର୍ମ। ମୁଁ ତୁମକୁ ଏଇଟାକୁ 7 ନମ୍ବରରେ ବି କହିଦେଇଛି 1 ଆଉ -1 ହେଉଛନ୍ତି ସେମାନେ ନିଜ ନିଜର ବ୍ୟୁତ୍କର୍ମ।
ନିଜର ବ୍ୟୁତ୍କର୍ମ।
ତ ଏଠି ଆମେ କଣ ଲେଖିବା? 1 ଆଉ -1।
ଆଉ ମାଇନସ 1।
-5 ର ବ୍ୟୁତ୍କର୍ମ କେତେ ପିଲାମାନେ? -5 ର ବ୍ୟୁତ୍କର୍ମ -5 ଆମେ କେମିତି ଲେଖିପାରିବା?
1 ବାଇ -5, ତ -5 ର ବ୍ୟୁତ୍କର୍ମ ହବ ପିଲାମାନେ ଆମର -1/5। ଆମର ଚତୁର୍ଥ କ୍ୱେଶ୍ଚନ ଅଛି 1 ବାଇ x, ବନ୍ଧନୀ ଭିତରେ ଅଛି x equal to do not 0 ର ବ୍ୟୁତ୍କର୍ମ। ମାନେ ଆମର ଏଠି ଅଛି 1 ବାଇ x, ତୁମେ x କୁ ଯାହାହେଲେ ବି ଧରିପାର। ମନେକର ମୁଁ ଦେଖିଲି ଧରିଲେ x କୁ 1/5, ନହେଲେ ତୁମେ x କୁ ଧରିଲ 1/6। X ର ମାନ 0 ନୁହେଁ। ଏଠି ଯଦି x ର ମାନ 0 ହେଇଥାନ୍ତା, ତାର ବ୍ୟୁତ୍କର୍ମ କେତେ ହେଇଥାନ୍ତା? 0 ହେଇଥାନ୍ତା। ଆମେ ଯଦି x ର ମାନ ଆମେ ଜାଣିନେ କେତେ, କିଏ 6 ଧରିପାରେ, କିଏ 7 ଧରିପାରେ, କିଏ 8 ଧରିପାରେ। କିଏ ଯଦି 6 ଧରିଲା ତାହେଲେ 1/6 ର ବ୍ୟୁତ୍କର୍ମ କେତେ ହବ? ସେଇ 6 ହିଁ ହବ କି ନାଇଁ? ଯଦି କିଏ 7 ଧରିଲା କେତେ ହବ? 7 ହିଁ। ତ ଏଇଠି ଆମର 1 ବାଇ x ର ବ୍ୟୁତ୍କର୍ମ କେତେ ହବ? ସେଇ x ହିଁ। ଆଉ x ତୁମେ ତୁମର କେତେ ଯିଏ ଯେତେ ନିଜ ନିଜର ଧରିପାରେ। 1 ବାଇ x ର ବ୍ୟୁତ୍କର୍ମ ହବ x ହିଁ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ପିଲାମାନେ, ଏଇଟା ତୁମେ ମାନେ ଆଗରୁ ଜାଣିଛ କ୍ଲାସ 6 ରୁ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା।
ସଂଖ୍ୟା।
ଏଇଟା ତୁମେ କ୍ଲାସ 6 ରୁ ଜାଣିଛ। ଆମର ଷଷ୍ଠ କ୍ୱେଶ୍ଚନ ରହିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ଏକ ଡ୍ୟାସ୍। ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ, ଆମର ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ବି ପିଲାମାନେ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହିଁ। ମନେକର ମୁଁ ତୁମକୁ ମାଇନସ ସଂଖ୍ୟାର ବ୍ୟୁତ୍କର୍ମ ବାହାର କରାଇଲି। ମାଇନସ ସଂଖ୍ୟାର ବ୍ୟୁତ୍କର୍ମ ଜାଣିଥାଅ, ଋଣାତ୍ମକ ମାନେ ମାଇନସ, ମାଇନସ ସଂଖ୍ୟାର ବ୍ୟୁତ୍କର୍ମ ହଉଛି ସେଇ ମାଇନସ ସଂଖ୍ୟା ହିଁ। ତ ଏଠି ଆମେ କଣ ଲେଖିବା? ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କର୍ମ ଏକ ଋଣାତ୍ମକ ସଂଖ୍ୟା।
ସଂଖ୍ୟା।
ପିଲାମାନେ, ଆମର ଅନୁଶୀଳନ 2A ସରିଯାଇଛି। ଏବେ ଆମେ ନେକ୍ସଟ ପାର୍ଟରେ ଡିସ୍କସନ କରିବା ଅନୁଶୀଳନ 2B। ହଉ ପିଲାମାନେ, ଆଜିର କ୍ଲାସକୁ ଏଠି ଆମେ ସମାପ୍ତ କରିବା। ପିଲାମାନେ, ଯଦି ତୁମମାନଙ୍କୁ ପଢ଼ାଟି ଭଲ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।